ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ JTS 2023ର ଯାହାକି ରେଜଲ୍ଟ କେବେ ଆସିବ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ତା ସହିତ ଦେଖନ୍ତୁ, 2006ରୁ 2016 ମଧ୍ୟରେ କେତେ ସବୁ ମାନେ ପଦବୀ ଆସିଛି ଏବଂ କେତେ ପଦବୀ ପୂରଣ ହେଇଛି ଏବଂ କେତେ ପଦବୀ ଭ୍ୟାକେନ୍ସି ରହିଛି, ସବୁ ବି ପୁରା ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଖେଇବି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଇ ବର୍ଷ ଯାହାକି 2023ରେ ବି ରହିଯାଇପାରେ ଅନେକ ପଦବୀ, ତାର କାରଣ ସହିତ ପୁରା ଦେଖେଇବି। ଏବଂ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନଲି ବା ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ କଥା ଆମେ ଯଦି ଦେଖିବା, ଦେଖନ୍ତୁ, ଯଦି ଆମେ କହିବା 2006-7 ବର୍ଷ କଥା, ଦେଖନ୍ତୁ ପଦବୀ କେତେ ବାହାରିଥିଲା ଏବଂ କେତେ ପୂରଣ ହେଇଛି, ସେଇଟା ଆପଣମାନଙ୍କୁ ପୁରା ଡିଟେଲ୍ ଭାବେ ଦେଖାଉଛି। ଦେଖନ୍ତୁ, 30,940 ପଦବୀ ବାହାରିଥିଲା, ପୂରଣ କେତେ ହେଇଥିଲା ଚିନ୍ତା କରନ୍ତୁ, କେତେ? 21,760। କେତେ ଏଇଠି ମାନେ ଭ୍ୟାକେନ୍ସି ରହିଯାଉଛି ଚିନ୍ତା କରନ୍ତୁ। ତାପରେ ଦେଖନ୍ତୁ, ସେଭଳି ଆପଣମାନଙ୍କୁ ଦେଖାଉଛି 2010-11 ମସିହା କଥା। ଦେଖନ୍ତୁ, ଆପଣମାନଙ୍କର ପଦବୀ କେତେ ଆସିଥିଲା ନା 24,000 ଏବଂ କେତେ ପୂରଣ ହେଇଥିଲା ନା 20,735। କ୍ଲିଅର? ସେଭଳି ଭାବରେ ଯଦି ଦେଖିବା ଆମେ, ଦେଖନ୍ତୁ, ଯାହାକି 11-12 କଥା ଯଦି ଆମେ ଦେଖିବା, ସେଇଭଳି ଭାବରେ ପଦବୀ କେତେ ଆସିଥିଲା? ଦେଖନ୍ତୁ, ଭ୍ୟାକେନ୍ସି କେତେ ଆସିଥିଲା ନା 17,543 ଆସିଥିଲା ଏବଂ ପୂରଣ କେତେ ହେଇଛି ନା 16,089। କ୍ଲିଅର? ସେଇଭଳି ଭାବରେ ଯଦି ଆମେ କହିବା, ଦେଖନ୍ତୁ, 13-14 କଥା, 13-14 କଥା ଦେଖନ୍ତୁ, 13-14ରେ କେତେ ଆସିଥିଲା ପଦବୀ ନା ଆପଣମାନଙ୍କର ଯାହାକି 14,181 ପଦବୀ ଆସିଥିଲା। କ୍ଲିଅର? ଦେଖନ୍ତୁ, ସେଥିରେ କେତେ ପୂରଣ ହେଇଛି ନା 10,078। ସେଭଳି ଭାବରେ ଦେଖନ୍ତୁ, କେତେ କେତେ ପଦବୀ ଆପଣମାନଙ୍କର ଫାଙ୍କା ରହୁଛି, ନିଜେ ଗୋଟେ କଥାକୁ ତର୍ଜମା କରନ୍ତୁ। ଦେଖନ୍ତୁ, ସେଭଳି ଭାବରେ ଯଦି କହିବା 2014-15 ମସିହା କଥା, କେତେ ପଦବୀ ଆସିଥିଲା ନା ଦେଖନ୍ତୁ, ପୁରା ଡିଟେଲ୍ ଭାବରେ ଦେଖାଇ ଦେଉଛି। 16,000, ଦେଖନ୍ତୁ, 16,601 ଆସିଥିଲା, ପୂରଣ ହେଇଛି କେତେ ଦେଖନ୍ତୁ ନା 9300। ସେଇଭଳି ଭାବରେ ଯଦି ଆମେ କହିବା, ଯାହାକି 16-17 ମସିହାରେ ଦେଖନ୍ତୁ ଆସିଥିଲା କେତେ ନା 16-17 ମସିହାରେ ଆସିଥିଲା ହେଉଛି ଆପଣମାନଙ୍କର କି 14,087, ପୂରଣ ହେଇଛି 9951। ଠିକ୍ ସେମିତି ଯଦି ଆମେ କହିବା 2023 ମସିହା କଥା, ଆପଣମାନେ ଜାଣିଥିବେ 20,000 ପଦବୀ ଆସିଛି। ଦେଖନ୍ତୁ, ଏଇ 20,000 ପଦବୀରୁ ମାନେ ପାଖାପାଖି ଅନେକ ପଦବୀ ଯାହାକି ରହିଯାଇପାରେ। କାରଣ କ'ଣ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝାଉଛି। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ ବହୁତ ସାରା ଫେକ୍ ଆପ୍ଲାଏ ହେଇଛି। ପ୍ରଥମ କଥା, ଫେକ୍ ଆପ୍ଲାଏ ହେଇଛି। ତା ସହିତ ଯେଉଁ ବହୁତ ସାରା ପିଲା ଯାହାକି ସେମାନଙ୍କର OTET ନାହିଁ, ଓକେ, ଯାହାକି ସେମାନେ ବି ଆପ୍ଲାଏ କରିଛନ୍ତି। କ୍ଲିଅର୍? ବା OTET pass ହେଇପାରୁନାହାନ୍ତି, ସେମାନେ ଆପ୍ଲାଏ କରିଛନ୍ତି ବି, ସେମାନେ ଯାହାକି ଜେଟି ଯାହାକି କ୍ୱାଲିଫାଏ କରିଛନ୍ତି ଭଲ ମାର୍କ ରଖିକି, ମାନେ ଭଲ ମାର୍କ ରଖିଛନ୍ତି, କ୍ୱାଲିଫାଏ ନିଶ୍ଚିତ ଭାବରେ ସେମାନେ ହେଇଯିବେ। ଏବଂ ଆଉ କିଛି ପିଲା ଅଛନ୍ତି ଯାହାକି RHT exam ଦେଇକି ବି, ଏ ଯେଉଁମାନେ RHT ଏଥର ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ଷ୍ଟୁଡେଣ୍ଟ, ସେମାନେ ବି ଏଥର ଜେଟି ଫେସ୍ କରିଛନ୍ତି, ସେମାନଙ୍କର ଜେଟି ବି ହେଇଯିବ। କାହିଁକି? ସେମାନେ ଅଧିକା ମାର୍କ ରଖିଛନ୍ତି, ଯାହାକି 180+ ରଖିଛନ୍ତି। ଚିନ୍ତା କରନ୍ତୁ ଗୋଟେ କଥା, ଯଦି ଯେଉଁ ପିଲାମାନେ KVS ଦେଇଛନ୍ତି, ସେମାନେ ବି ଯାଇକି ଜେଟି ଆପ୍ଲାଏ କରିଥିଲେ, କ୍ଲିଅର୍? ତାହେଲେ ସେ ଦେଖନ୍ତୁ, ଯେଉଁମାନେ RHT apply କରିଛନ୍ତି, RHTର ଜଏନିଂ ବହୁତ ଖୁବ୍ ଶୀଘ୍ର ହେଇଯିବ, ଯାହାଫଳରେ କି ସେମାନେ ଜେଟି ଆପ୍ଲାଏ କରିଛନ୍ତି, ସେଇ ପଦବୀ ଗୁଡ଼ା ଫାଙ୍କା ରହିଲା। ତାପରେ ସେମାନେ KVS apply କରିଥିଲେ, ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯାଇଛି, ସେମାନଙ୍କ ଜଏନିଂ ବି ଆସିଯିବ ଖୁବ୍ କମ୍ ଦିନ ଭିତରେ, ସେମାନେ ବି KVSକୁ ପଳାଇବେ, କିନ୍ତୁ ଜେଟିରେ ଜଏନ୍ ସେମାନେ କରିବେ ନାହିଁ, ସେ ପଦବୀ ଫାଙ୍କା ରହିବ। ଦେଖନ୍ତୁ, ଏଇଭଳି ଭାବରେ ଯାହାକି ଓସେପାର ଯେଉଁ ଆଉ ଗୋଟେ ବି ରହିଗଲା, ଦେଖନ୍ତୁ, PO ବି ଯେଉଁ ପିଲାମାନେ ଦେଇଛନ୍ତି, ସେମାନଙ୍କର ବି ରେଜଲ୍ଟ ଆସିଯିବ, ସେମାନେ ବି ଜଏନିଂ କରିଦେବେ। ଚିନ୍ତା କରନ୍ତୁ, ଏଇଠୁ ଯାହା ଜଣାପଡ଼ୁଛି ବହୁତ ସାରା ପଦବୀ ଫାଙ୍କା ରହିବ। କାହିଁକି ନା ଓସେପା ତରଫରୁ ଯାଇକି କୁହାହେଇଛି, ରିଜଲ୍ୟୁସନରେ ଲେଖା ହେଇଛି କି ଯେତିକି ପିଲା ସେତିକି ନିଆଯିବ। ଦେଖନ୍ତୁ, ସେଇଭଳି ଯଦି ହୁଏ ତାହେଲେ ବହୁତ ସାରା ଅସୁବିଧା ହେବ। କାରଣ ଏଇ ଯେଉଁ ପିଲାମାନେ PO ଯିଏ ପାଇଛି, ସେ ନିଶ୍ଚିତ ଭାବରେ ଜେଟି ପାଇବ। ଦେଖନ୍ତୁ, ଅନେକ ପିଲା ଅଛନ୍ତି ପାଇଛନ୍ତି, ଯେଉଁମାନେ RHT ପାଇଛି ମାନେ ନିଶ୍ଚିତ ଭାବରେ ସେ ଜେଟି ପାଇବ, ଯେଉଁମାନେ KVS ପାଇଛନ୍ତି ସେ ନିଶ୍ଚିତ ଭାବରେ ଜେଟି ପାଇବ। ଯାହାଫଳରେ ଏମାନେ ଯେତେବେଳେ ସେ କ'ଣ KVS ଆଉ RHT ଆଉ POକୁ ଯେତେବେଳେ ପଳେଇବେ, ତାହେଲେ ଏଠି ଅନେକ ପଦବୀ ଭ୍ୟାକେନ୍ସି ରହିଯିବ। ଏବଂ ଜେଟିରେ କ'ଣ ନା ଗୋଟେ ପ୍ରୋବ୍ଲେମ୍ ନା ୱେଟିଂ ଲିଷ୍ଟ ଆସିବ ନାହିଁ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ପୁରା ବୁଝେଇ ଦେଉଛି, ଯଦି ମନେ କରନ୍ତୁ 20,000 ପିଲା, ମନେକର 20,000 ପଦବୀ ବାହାରିଛି, ଯଦି 1.5 ରେସିଓରେ ନିଆଯାଏ ପିଲାଙ୍କୁ, ମାନେ କ'ଣ ମାନେ ଡକୁମେଣ୍ଟ ଭେରିଫିକେସନ୍ ଡକାଯାଏ, ତେବେ ଯାଇ ବହୁତ ସାରା ମାନେ ସୁବିଧା ହେଇପାରିବ। କାହିଁକି ଯେଉଁ ପିଲା ନ ଆସିବେ, ସେ ପିଲାମାନେ ଏଣ୍ଟ୍ରି କରିବେ। କିନ୍ତୁ ଏଠି ସେଭଳି ହେଉନି, ସେଭଳି କିଛି ରିଜଲ୍ୟୁସନ୍ ଲେଖା ନାହିଁ। ସେ କହୁଛନ୍ତି ରିଜଲ୍ୟୁସନ୍ ହିସାବରେ ହିଁ ମାନେ ସବୁ କିଛି ମାନେ ଫଲୋ କରିବେ। ତାହେଲେ ଏଇଠୁ ଜଣାପଡ଼ୁଛି ଏଇ ବର୍ଷ ବି ଅନେକ ପଦବୀ ଆପଣମାନଙ୍କର ଫାଙ୍କା ରହିଯାଇପାରେ। ଦେଖନ୍ତୁ, ଭିଡ଼ିଓଟି ଖରାପ ଲାଗିଲେ ବି ଏଇଟା ସତ କଥା। ଏବଂ ଆପଣମାନଙ୍କର ରେଜଲ୍ଟ କଥା ଯଦି ଆମେ କହିବା, ଆପଣମାନଙ୍କ ରେଜଲ୍ଟ ଯାହାକି ଦେଖନ୍ତୁ, ଯାହାକି ଡିସେମ୍ବର ଥାର୍ଡ଼ ୱିକ୍ ଭିତରେ ହିଁ ଆପଣମାନଙ୍କ ରେଜଲ୍ଟ ଆସିବ। କ୍ଲିଅର୍? ଏଇଟା ବି ଆପଣମାନେ ମନେ ରଖନ୍ତୁ। କ୍ଲିଅର୍? ତାହେଲେ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଯେଉଁ ବିଇଡ଼ି ପିଲାମାନେ ଯେଉଁ ଅଛନ୍ତି, ମାନେ ସେମାନଙ୍କର ଯେଉଁ ଚାଲିଛି, ଆର୍ଏଚ୍ ପିଲା ଯେଉଁ ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ତାର ସବୁ ପ୍ରୋସିଜିଓର ଗୁଡ଼ା ସବୁ ପୁରା ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣେଇଦେବି। କ୍ଲିଅର୍? ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।